କଟକ ମହାନଦୀ ଜୋବ୍ରା ବ୍ୟାରେଜରୁ ନିଖୋଜ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଅଭିଯୋଗ, ଅପହରଣ ପରେ ହତ୍ୟା, ରହିଛି ବାନ୍ଧବୀଙ୍କ ହାତ। 2 ଦିନ ନିଖୋଜ ଥିଲେ ତୁଷାରକାନ୍ତ ସାହୁ। ଅଗଷ୍ଟ 16ରେ ଆସିବ ଭାରତୀୟ ପୁରୁଷ ହକି ଟିମ୍। ଭୁବନେଶ୍ୱରରେ ସ୍ୱାଗତ ପାଇଁ ଅପେକ୍ଷା। ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟ ସହ ଟିମ୍ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିରବଚ୍ଛିନ୍ନ ସମର୍ଥନ ପାଇଁ ନବୀନଙ୍କୁ ଅଧିନାୟକ ମନପ୍ରୀତ ଜଣାଇଲେ ଧନ୍ୟବାଦ। ଟୋକିଓ ଅଲିମ୍ପିକ୍ସରେ ହକିରେ ଭାରତକୁ ଐତିହାସିକ ବ୍ରୋଞ୍ଜ। 41 ବର୍ଷ ପରେ ପଦକ ହାତେଇଲା ଭାରତୀୟ ପୁରୁଷ ହକି ଟିମ୍। 5-4ରେ ଜର୍ମାନୀକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ଗୋଲକିପର ଶ୍ରୀଜେଶଙ୍କ ଦମଦାର ପ୍ରଦର୍ଶନ। 641 କୋଟିର ଜିଏସଟି ଠକେଇ ମାମଲାରେ ତୃତୀୟ ଅଭିଯୁକ୍ତ ଗିରଫ। ବସନ୍ତ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ବାନ୍ଧିଲା ସିଟି ଜିଏସଟି ବିଭାଗ। ଫେକ୍ ଆଇଟିସି ହାତେଇବା ପାଇଁ ଚଳାଇଥିଲେ ସୁସଂଗଠିତ ରାକେଟ। ଏବଂ ଦିନରେ ନୁହେଁ ରାତିରେ ପାରଳାଖେମୁଣ୍ଡି ଯିବେ ବିଦ୍ୟାଭାରତୀ। ଗଣମାଧ୍ୟମଠାରୁ ଦୂରେଇ ରଖିବାକୁ ପୋଲିସର ଯୋଜନା। ଖୁବ୍ ଶୀଘ୍ର ଡେମୋ ଦେଖାଇବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ।